କବିସୂର୍ଯ୍ୟନଗର ବ୍ଲକର ପାଇକଯମୁନା ପଞ୍ଚାୟତରେ 2017 ମସିହାରେ ଗୋଟେ ମୋରମ ଜାଗାଟାକୁ ରାସ୍ତା ପାଇଁ ମୋରମ ନେଇ ଗାଢ଼ା ହେଇଯାଇଥିଲା। ସେଠାରେ ସେମାନେ ମନରେଗା କାର୍ଯ୍ୟ କରି ବିଲ୍ କରିଥିଲେ। ପୁଣି ଏବେ ବର୍ତ୍ତମାନ 22-23ରେ ଅମୃତ ସରୋବର ଯୋଜନାରେ 20 ଲକ୍ଷ ଟଙ୍କାର ପ୍ରୋଜେକ୍ଟ କାମ ଦେଖେଇକିରି କାମ ଯେଉଁଭଳି ହେବା କଥା ଗାଇଡଲାଇନ ଅନୁସାରେ, ସେ ଅନୁସାରେ କୌଣସି କାର୍ଯ୍ୟ ହୋଇନାହିଁ। ଏ ସମ୍ପର୍କରେ ମୁଁ ଲେଖିକି ରାଜ୍ୟ ମୁଖ୍ୟମନ୍ତ୍ରୀ, ମୁଖ୍ୟ ସଚିବ, ପଞ୍ଚାୟତରାଜ ସଚିବ, କଲେକ୍ଟର, ଭିଜିଲାନ୍ସକୁ ଲେଖିକି ଦେଇଛି। 20 ଦିନ ପ୍ରାୟ ହେଲାଣି, ତଦନ୍ତ ପ୍ରକ୍ରିୟା କିଛି ଆଗେଇନି। ଯେତେବେଳେ ଆଗେଇଲା ନାହିଁ, ତାହେଲେ ମୁଁ ମାନ୍ୟବର ଅଦାଲତରେ ଆଶ୍ରୟ ନେଲି ଆଉ ହାଇକୋର୍ଟ ମଧ୍ୟ କେସ୍କୁ ଗ୍ରହଣ କରିଛନ୍ତି। ତଦନ୍ତ ପ୍ରକ୍ରିୟା ଆଗକୁ ବଢ଼ିପାରିବାର ଆଶଙ୍କା, ସମ୍ଭାବନା ମଧ୍ୟ ରହିଛି। ଶୁଣନ୍ତୁ, ବର୍ତ୍ତମାନ ଗଞ୍ଜାମ ଜିଲ୍ଲାରେ ଯେତିକି ଦୁର୍ନୀତି ହେଉଛି, କିଛି ସାମାଜିକ କର୍ମୀ, କିଛି ଅନୁଷ୍ଠାନ ଆବାଜ ଉଠଉଛନ୍ତି। ଆବାଜ ଉଠେଇବାର ଅସୁବିଧା ନାହିଁ, କିନ୍ତୁ କଣ ହେଇଛି, ଗଞ୍ଜାମ ଜିଲ୍ଲାରେ ପ୍ରଶାସନିକ ସେବାଟା ସମ୍ପୂର୍ଣ୍ଣ ଭାବେ ବିଜେଡିର କର୍ମକର୍ତ୍ତା ଭାବେ କାର୍ଯ୍ୟ କରୁଛି। ଯେଉଁମାନେ ତଦନ୍ତ କରିବେ, ସେମାନେ ଯଦି ବିଜେଡିର କର୍ମକର୍ତ୍ତା ଭଳି ଯଦି କାମ କରିବେ, କଲେକ୍ଟର ହଉ କି ଭିଜିଲାନ୍ସ ୱିଙ୍ଗ ହଉ କି ପୋଲିସ ହଉ, ତାହେଲେ ଲୋକଙ୍କୁ ନ୍ୟାୟ କେମିତି, ଦୁର୍ନୀତି ତଦନ୍ତ କେମିତି ହେବ? ଏବଂ ଗଞ୍ଜାମ ଜିଲ୍ଲାରେ ମଧ୍ୟ ବିରୋଧୀ ଦଳ ମୁଖ୍ୟ ସମସ୍ୟା, ଯୋଉ ଆଞ୍ଚଳିକ ସମସ୍ୟାକୁ ଉଠଉନି, ଜାତୀୟ ସମସ୍ୟା ଉପରେ ଏକା ରାଜନୀତି କରୁଛନ୍ତି ଏବଂ ପାର୍ଟିର ନିଷ୍ପତ୍ତି ଅନୁସାରେ ସେମାନେ କାର୍ଯ୍ୟକାରୀ କରୁଛନ୍ତି, ଆନ୍ଦୋଳନ କରୁଛନ୍ତି ସିନା, ଯୋଉ ଲୋକାଲ ଅଞ୍ଚଳରେ ଯୋଉ ଦୁର୍ନୀତି ହଉଛି ତାକୁ କେହି ବିରୋଧ କରୁନାହାନ୍ତି। ଏବଂ କେନ୍ଦ୍ର ସରକାର ଯେତେ ଯୋଜନା ଆସୁଛି, ସବୁଥିରେ ଆଖି ବୁଜା ଦୁର୍ନୀତି ହଉଛି, କିନ୍ତୁ ବିଜେପି ଏଇଠି ତୁଣ୍ଡ ଖୋଲୁନି, ନୀରବ ରହିଛି ଏବଂ କେବଳ ଖାଲି ଓଡ଼ିଶାର ସରକାର ଆସିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରୁଛି ସିନା ଗଞ୍ଜାମ ଜିଲ୍ଲାର ଦୁର୍ନୀତିକୁ ଉଠଉ।